ଆକାଶର ତେନ୍ତୁଳି। ଆଲୋ ମା, ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି? ରେ କିଏ ଜାଣିଛି? ଭାବ କାହିଁରେ
କିଏ ଜାଣିଛି?
ଆଚ୍ଛା, ଆକାଶର କଇଁଆ ପୁଣି ଚିଲିକାର ମାଛ। ତମ ନାଁଟା କଣ? ନାରାୟଣ। ଏ ଗାଁ ନା? ଏ ଗାଁ ନା? ହେଇଛି ଜନମ, ମାତ୍ର ନାରାୟଣ ସିନା ବାବୁରେ ଦାନ୍ତଟି ଭାଙ୍ଗି ଯାଇଛି ଜାଣ। କାହିଁକି? ଏ ନାରାୟଣ କେତେ ଘରେ ପଇଲା, କେତେ ଲୋକର କ୍ଷୀର ଖାଇଲା। ଭଗବାନ କ୍ଷୀର ଖାଇଥିବ, ତାକୁ କଣ କରିଥିଲେ? ଗୌଡ଼ ପିଲାମାନେ ଠେଙ୍ଗାରେ ବାଡ଼େଇ ଦେଇଥିଲେ। ସେ ନାରାୟଣ କଣ କରିଥିଲା? ସବୁ ଘରେ ପଶିଲା, ଗୌଡ଼ ପିଲାମାନଙ୍କ ଘରେ ପଶି କ୍ଷୀର ଖାଇଲା। ତେଣୁ ନାରାୟଣକୁ ବାଡ଼େଇ ଦେବାରୁ ଦାନ୍ତଟା ଭାଙ୍ଗିଗଲା। ସତ ନା ମିଛ? ଆଚ୍ଛା, ନାରାୟଣ ଦୁଇଟା କଥା ଲେଖିଛି ହେ ଜନ। କାଉ କଳା ବଗ ଧଳା, ହନୁମାନ କାର ଶଳା, ଏ କଥା କୋ ପୁରାଣରେ ଲେଖା ହୋଇଛି? କାହିଁରେ ଅଛି ଭାବ, କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି? ଇଏ ଜୟ ଜଗତର ବନ୍ଧୁ, ହେ ଜଗତନାଥ, ମୁଁ କାହିଁ ରାଜ୍ୟ କାହିଁ ନଗର ବୁଲି ଆସି, ମୁଁ କାହିଁ ରାଜ୍ୟ କାହିଁ ନଗର ବୁଲି ଆସିଲି ତ ବାବୁ କାଲି ଥିଲି ବ୍ରହ୍ମପୁର ନିକଟେ ଜାଣ, ଇଏ ବାଳକୃଷ୍ଣପୁର ବୋଲି ଗ୍ରାମର ନାମ। ମା, କେତେ କଥା କେତେ ବାର୍ତ୍ତା ଶୁଣିଲି, ଇଏ କାହାକୁ କି ପ୍ରକାର ବୋଧ ମୁଁ କରିଲି। ଆଜି ଆନ୍ଧ୍ରପ୍ରଦେଶରେ ମୁଁ କରିଛି ଘର, ମତେ ଡାକି ଆଣିଛନ୍ତି ପୁଣି ଗୋବିନ୍ଦପୁର। ଆହେ ନାରାୟଣ ନାରାୟଣ ଯାହାର ନାମ, ସିଏ 100 ଟଙ୍କା ପୁରସ୍କାର ଦେଲା ରେ ଧନ। ବୋଇଲା ରାତି ପାଇଲେ ମୋର ଖର୍ଚ୍ଚ ହୁଅନ୍ତା, ମୁଁ କଳନ୍ତର କାଢ଼ିବି ମାଷ୍ଟରଙ୍କୁ ପାନ୍ତା। 100 ଟଙ୍କାର ବାବୁ କଳନ୍ତର ପାଇ ମତେ ଦିଟା ପ୍ରଶ୍ନ ଏବେ ଦେଇଛି ପଠାଇ। କାଉ ଯେ କଳା ବଗଟି ଧଳା, ହନୁମାନ ଅଟଇ ଯେ କାହାର ଶଳା? ହନୁମାନର ରେ ବାପ ଭଉଣୀ ନାଇଁ, ଭଉଣୀ କି ବିବାହ ହେଲେ ହେବ ସିନା ଜ୍ୱାଇଁ। ଇଏ ଜ୍ୱାଇଁ କି ଯେବେ ଶଳା ବିଧା ମାରି ଓ ଧନ, ଶଳା ବୋଲି କରି ଡାକିବେ ସକଳ ଜନ। ସତ ନା ମିଛ? ହେଲେ ହନୁମାନର ତ ଶଳା ନାହିଁ। ନାରାୟଣ ବାବୁ ମତେ 100 ଟଙ୍କା ଦେଇକିରି ପଚାର, ହନୁମାନର ଶଳା କିଏ? ତାର ଭଉଣୀ କିଏ ନାହିଁ? ହେଲେ ଭଉଣୀ କି ଜଇଁ ବିବାହ ହେଲେ ତ ଶଳା ହେବା। ଆଜି ନ କହିଲେ ନାରାୟଣ ମତେ ଛାଡ଼ିବ ନାହିଁ। 100 ଟଙ୍କାକୁ 100 ଟଙ୍କା ମତେ ଫାଇନ ପକାଇ, ଫାଇନ ଦେବାକୁ ମୋର ବଳ ତ ନାହିଁ। ଶୁଣିବ ସଭାଜନ, ଦେଇନ ମନ କର୍ଣ୍ଣ, ମା ମାଉସୀ ଲୋ ତୁମେ ଦୁଃଖ ନ କର ଜାଣ। ତମ ମାନଙ୍କର କଥା ପଦେ ପଦେ କହିବି, ପୁରୁଷ ପିଲାଙ୍କୁ ଆଗ ତୁରା ମନମ ବାନ୍ଧିବି। ନାରୀ ଜନମ ବହୁତ ଦୁଃଖ ସୁଖ ସହିବ, ଆଉ ଘଡ଼ିଏ ହେଲେ ପୁରୁଷକୁ ଘୋଡ଼ି ନ ଦେବ। ତେଣୁ ତମମାନଙ୍କର କଥା ମଧ୍ୟ ପଦେ ପଦେ ଆଗକୁ ଆଲୋଚନା କରିବି। ନାରାୟଣ ବାବୁ ଲେଖିଛନ୍ତି କାଉ କଳା ବଗ ଧଳା ହନୁମାନ କାର ଶଳା। ଆଉ ଲେଖିଛନ୍ତି ଆକାଶର କଇଁଆକୁ ଚିଲିକାର ମାଛ କୋଉଠି ଯାଇକି ଭେଟ ହେଇଥିଲେ। ଏ ଦିଟା କଥା ପାଇଁ ସେ 100 ଟଙ୍କା ଦେଇଛନ୍ତି। 100 ଟଙ୍କା ଯଦି କହିବିନି, ମୋତେ 100 ଟଙ୍କା ଫାଇନ ପକେଇବ, ମୁଁ ତାକୁ ଫାଇନ ଦେଇପାରିବିନି 100 ଟଙ୍କା।
କହିବାକୁ ପଡିବ। ଇଏ ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ନାରାୟଣ କରିଅଛି ମତେ ଯେ ଦୁଇଟା ପ୍ରଶ୍ନ। କାଉ କଳା ବଗ ଧଳା ହନୁମାନ କାଶଳା, ଇଏ କଥା ନ କହିଲେ ଚକାତେନ୍ତୁଳି ପଳା। ସେ କହୁଛି ହେଲା 2 ଦିନ ଆଗରେ ଖାଇଛ ତମେ। ନାରାୟଣ ବୋଇଲା କଣ ବୋଲି? ଆମ ଗାଁରେ 2 ଦିନ ଗୋଟେ ଦିନ ସିନା ଗୋଟେ ମାଷ୍ଟର ଖାଉଛି, ତମେ 2 ଥର ଖାଇଛ, ତମକୁ କଳନ୍ତର ଏଠି କାଢିବି ବୋଲି ରାଗ ହେଇକି ସେ ଆଇଛି। ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ନାରାୟଣ କହିବା କଥା କହିବି ଗୁପ୍ତ କରିନା। ବାବୁ ରାମାୟଣ ଯାହା ପୁଣି ଲେଖି ଯାଇଛି, ଇଏ ହନୁମାନ ଅଞ୍ଜନାର ପୁତ୍ର ବୋଲନ୍ତି, କିଏ ବୋଲନ୍ତି ପବନ ପୁତ୍ର ଯେ ହନୁମାନ ଶିବଙ୍କର ପୁତ୍ର ବୋଲି ଲେଖିଛି ପୁରାଣ। ଅଞ୍ଜନା ଯେତେବେଳେ ବିବାହ ହୋଇଲା, ବୃକ୍ଷରାଜଙ୍କ ଭାରିଜା ନାମ ହୋଇଲା। ଅଞ୍ଜନାର ସ୍ୱାମୀ ବୃକ୍ଷରାଜ ଅଟଇ, ବୃକ୍ଷରାଜର ଗୋଟିଏ ଝିଅ ଥିଲା ରେ ଭାଇ, ଐରିନ୍ଦ୍ରୀ ବୋଲି କରିରେ ନାମ ତାହାର। ବୃକ୍ଷରାଜ ଅଞ୍ଜନାକୁ ହେଲେ ବାହାଘର, ଅଞ୍ଜନାର ପୁଅ ପୁଣି ଯେ ହନୁମନ୍ତ। ସମସ୍ତେ କହିଲେ ତୋ ବାପା ବୃକ୍ଷରାଜ ତ। ମାକୁ ଯେତେବେଳେ ବୋପା ବିବାହ ହେଲା, ଗୁପତ କରି କଥା ଏବେ କହୁଛି ଭୋଲା। ମା ଠାରୁ ପୁଣି ଯେଉଁ ପୁଅ ହୋଇବ ଜନ୍ମ, ତା ମା ଯଦି ଯାହାକୁ ହାତ ଧରିବ ଜାଣ, ସିଏ ମଧ୍ୟ ସେ ପୁଅର ବାପା ହୋଇବ। ଏ ବୃକ୍ଷରାଜ ଅଞ୍ଜନାର ସ୍ୱାମୀ ବୋଲାଇବ। ବୃକ୍ଷରାଜଙ୍କର ଝିଅ ବାବୁ ଯୋ ସମୟ ଥିଲା, ପାତାଳପୁରରେ ଏକ ରାଜ ନଥିଲା। ଜାମ୍ବବକୁରେ ବାବୁ ବିବାହ କଲେ, ବୃକ୍ଷରାଜ ଜାମ୍ବବକୁ ଝିଅକୁ ଦେଲେ। ବ୍ରହ୍ମା ଆସି ବେଦୀରେ ବିବାହ କରାଇଲେ। ଏ ସମୟରେ ବ୍ରହ୍ମା ଯେ ବୋଇଲେ ବଚନ, ହେ ବୃକ୍ଷରାଜ ତୋ ପୁଅକୁ ଡାକ ତକ୍ଷଣ। ବୃକ୍ଷରାଜ ବୋଇଲେ ମୋର ପୁଅ ତ ନାହିଁ, ହନୁମାନ ପଶିବା ପୁଅ ଅଛି ଯେ ତହିଁ। ହନୁମାନକୁ ସେତେବେଳେ ପାଖକୁ ଡାକିଲେ, ଜାମ୍ବବକୁ ଶଳା ବିଧା ମାର ବୋଇଲେ। ବାବୁ ପଚାରି ଅଛି ମତେ ପ୍ରଶ୍ନ, ବ୍ରହ୍ମବୈବର୍ତ୍ତ ବିଷ୍ଣୁ ଖଣ୍ଡରେ ଅଛି ପୁରାଣ। କାଉ କଳା ବଗ ଧଳା ହନୁମାନ ଅଟେ ବାବ ଜାମ୍ବବ ଶଳା, ହନୁମାନ ଅଟଇ ଯେ ଭାଲୁର ଶଳା। ହେଲା କି ନ ହେଲା ନାରାୟଣ କହିବୁ ଭୋଲା, ଆଜି ବ୍ରହ୍ମବୈବର୍ତ୍ତ ପୁରାଣ ଖୋଲିଲି ରେ ଭୋଳା, ଆଜି ବ୍ରହ୍ମବୈବର୍ତ୍ତ ପୁରାଣ। ନାରାୟଣ ବାବୁ, ବ୍ରହ୍ମବୈବର୍ତ୍ତରେ ଯାହା ଲେଖା ଅଛି, ମୁଁ ତ ବହୁତ ବାର ତମ ଅଞ୍ଚଳକୁ ଆସିକି ଏ କଥା କହୁଛି। କାଉ କଳା ବଗ ଧଳା ହନୁମାନ ହଉଛି ପାତାଳପୁର ଯୋଉ ଭାଲୁ ରାଜା ଥିଲା ଜାମ୍ବବ, ତା ଭଉଣୀ ହନୁମାନର ଯିଏ ପୋଷିଆ ଭଉଣୀ ଥିଲା ବୃକ୍ଷରାଜଙ୍କର ଝିଅ, ତାକୁ ସେ ବିବାହ ହେଲା ପରେ ବ୍ରହ୍ମା କହିଲା ଶଳା ଜଣେ ଯଦି ଶଳା ବିନ୍ଧା ନ ମାରିଲେ କେବେ ହେଲେ ଜ୍ୱାଇଁର ମନ ଶାନ୍ତି ହବନି। ହେଲେ ବୃକ୍ଷରାଜକୁ କହିଲେ ତୋର ପୁଅ ଅଛି କି? କହିଲା ମୋର ପୁଅ ନାହିଁ। ନା ଝିଅଟି ଜନ୍ମ କରିଛି, ପାଳିତ ପୁଅ ଜଣେ ଅଛି ହନୁମାନ। ହନୁମାନ ଆସି ସେ ବେଦୀ ଉପରେ ଶଳା ବିଧା ମାରିଥିଲେ। ଏଇଠି କଥା ରହିଲା କାଉ କଳା ବଗ ଧଳା ହନୁମାନ ଜାମ୍ବବର ଶଳା। କରତାଳି ମାର, ମାରାଟି କରତାଳି।